ଦେଖନ୍ତୁ, ମେହେର ଏକ୍ସକ୍ଲୁସିଭ୍ ନାଁରେ ଆମେ ପରିଚିତ ଅଛୁ। ଛବିଲ ମେହେର ମୋ ନାଁ ଅଛି, ଭାଇ ନା ବଡ଼ ଭାଇ ନା ଋଷି ମେହେର ଅଛି, ଆଉ ସାନ ଭାଇ ନା କ୍ରିଷ୍ଣା ମେହେର ଅଛନ୍ତି। ଛବିଲ ମେହେର ମୁଁ ଯିଏ କଟକ ଭୁବନେଶ୍ୱର ଷ୍ଟୋରରେ ବସୁଛି। ଭୁବନେଶ୍ୱର ତ ଆମର ଷ୍ଟୋର ନଥିଲା, ପ୍ରଥମ କରି ଷ୍ଟୋର ହେଲା ଏଇଟା। ସମ୍ବଲପୁରରେ ସାନ ଭାଇ ବସୁଛନ୍ତି ଆଉ ବରଗଡ଼ରେ ବଡ଼ ଭାଇ ବସୁଛନ୍ତି। ଆଜି ଯେଉଁ ଶୁଭାରମ୍ଭ ହେଲା, ଏଇଟା ହେଉଛି ଆଜିର ଜର୍ଣ୍ଣି ଆମର ନୁହଁ, ଆମର ତିନି ଭାଇଙ୍କର। ଯେହେତୁ ଘର ଛାଡ଼ିକି ଆସିଛୁ 22 ବର୍ଷ ହେଇଗଲା ଆଜି, 22 ବର୍ଷ ପରେ ବି ଆମର ଶୁଭାରମ୍ଭ ହେଉଛି ଭୁବନେଶ୍ୱରରେ ଗୋଟେ ସୋରୁମ୍, ଶାଢ଼ୀ ସୋରୁମ୍ ପ୍ରଥମ କରି ଶୁଭାରମ୍ଭ ହେଉଛି। ଆମର ମିଶନ ଥିଲା ଯେ 22 ବର୍ଷ ଆଗରୁ ଯେ ଆମର ହାତ ବୁଣା ଶାଢ଼ୀ, ମେହେରମାନଙ୍କର ହାତ ବୁଣା ଶାଢ଼ୀ ଗୋଟେ ଦିନ ଭୁବନେଶ୍ୱରରେ ଆମର ସୋରୁମ୍, ଯେଉଁଟାକି ନିଜେ ବୁଣାକାର ବିକନ୍ତୁ ଥରେ କଷ୍ଟମରକୁ। ଅଦର ମାନେ କ'ଣ କରୁଛନ୍ତି, ଅଦର କାଷ୍ଟର ଲୋକ ଆମଠୁ କିଣିକି ଆଣିଲେ, ମାର୍କେଟରେ ହାଇ ରେଟ୍ରେ ବିକିଲେ। ଆମର ପ୍ରାଇସିଂ ଦେଖନ୍ତୁ, ଆମର କ୍ୱାଲିଟି ଦେଖନ୍ତୁ। ଆମେ ନିଜେ ବୁଣାକାର, ଶହ ଶହ ବୁଣାକାରକୁ ନେଇକି ଆମେ ପରିଚିତ ହେଉଛୁ ଏବେ ମେହେର ଏକ୍ସକ୍ଲୁସିଭ୍ ନାଁରେ। ଆଉ ଯେଉଁ 2 ବର୍ଷ ଭିତରେ ଆମର ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ କରିବି ଯେ ନାଇଁ, 2 ବର୍ଷ ଭିତରେ ଆମେ ଏକ୍ସପୋରେ ବହୁତ ସାରା ଆମେ ସେଲ୍ କରିଛୁ, ବହୁତ ସାରା ମାନେ ଆମକୁ ରିଟର୍ଣ୍ଣ ମିଳିଛି, ଭଲ ଫିଡ଼ବ୍ୟାକ୍ ମିଳିଛି।
କେତେ ଭେରାଇଟିର ଶାଢ଼ୀ ଆପଣଙ୍କ ପାଖରେ ଅଛି?
ତାକୁ କେତେ ଭେରାଇଟିର ଶାଢ଼ୀ ଅଛି, କେତେ ନେଇପାରିବେ ଭେରାଇଟି ଆମ ପାଖରେ ଅଛି। ଯେମିତିକି ଏ ମାସ ଗୋଟେ ଭେରାଇଟି ଦେଖିଲେ, ନେକ୍ସଟ ମାସକୁ ପୁଣି ୟୁନିକ୍ ପ୍ୟାଟର୍ନ ସବୁ ଆସିଯାଇଥିବ। ଆମର ଖାସିୟତ ହେଉଛି ଏକ୍ସକ୍ଲୁସିଭ୍। ମାନେ କ'ଣ, ଯେଉଁ ଡିଜାଇନ୍ ଦେଖିବେ ଏକ୍ସକ୍ଲୁସିଭ୍। ଗୋଟେ ଗୋଟେ ଡିଜାଇନ୍ର 20ଟା କଲର୍ ବି ପାଇବେ, ଗୋଟେ ଗୋଟେ ଡିଜାଇନ୍ର ଅଲଗା ଅଲଗା କଲର୍ ପାଇବେ।
ପାଟ ଆସିଛି?
ଆମର କେବଳ ସୋନପୁର ପାଟ ଆସିବ। ସୋନପୁର ପାଟ ନାଁରେ ଆମେ ବିଖ୍ୟାତ, ସୋନପୁର ଶାଢ଼ୀ ନାଁରେ ବିଖ୍ୟାତ। ଆମେ କେବଳ ସୋନପୁର ପାଟ ପାଇବେ, ପ୍ଲସ୍ ବରଗଡ଼ ଶାଢ଼ୀ, ସମ୍ବଲପୁର ଶାଢ଼ୀ ଯେଉଁଟା କହୁଛୁ ଆମେ, ସମ୍ବଲପୁରୀ ଶାଢ଼ୀ, ଅରିଜିନାଲ ହାତ ବୁଣା ଶାଢ଼ୀ, ସେ ସବୁ ପାଇବେ ଆମ ପାଖରେ।
ଗୋଟେ ମଧ୍ୟମ ଶ୍ରେଣୀର ପରିବାର କେତେ ଟଙ୍କା ଧରିକି ଆଇଲେ ଗୋଟେ ଶାଢ଼ୀଟେ ନେଇପାରିବେ?
3-4 ହଜାର ନେଇକି ଆସିଲେ କମ୍ଫର୍ଟେବଲି ନେଇକି ଯାଇପାରିବେ ସମ୍ବଲପୁରୀ ଶାଢ଼ୀ ଡେଲି ୟୁଜ୍ ପାଇଁ।
ମ୍ୟାକ୍ସିମମ୍ ଆପଣଙ୍କ ପାଖରେ କେତେ ଭେରାଇଟି ଏମିତି ଅଛି ଯେ କେତେ ଭେରାଇଟି ମେଣ୍ଟେନ୍ କରିକି ରଖିଛନ୍ତି? ଆମେ ତ ଦେଖି ଆସୁଛୁ, ମାନେ ବହୁତ ଶାଢ଼ୀ ଗଦା ହେଇଛି।
ଦେଖନ୍ତୁ ଆପଣ ଆଜ୍ଞା, ଦେଖନ୍ତୁ, ଏଇଟା ଜଣେଙ୍କର ଭେରାଇଟି ନୁହଁ, ଏଇଟା ଗୋଟେ ହାତ ବୁଣାକାର କାରିଗର କାମ ନୁହଁ, ଏଇଟା ମୋର ପରିଶ୍ରମ କାମ ନୁହଁ।
କେତେ ଭେରାଇଟି ଅଲଗା?
ଯେଉଁ ୟା ପଛରେ ଯେଉଁ ମା ମାନେ, ଝିଅମାନେ, ଯେଉଁ ଭାଇମାନେ ଲାଗିକି ପରିଶ୍ରମ କରୁଛନ୍ତି, ଗୋଟେ ଡିଜାଇନକୁ ବନାଇବା ପାଇଁ, ଗୋଟେ ଶାଢ଼ୀକୁ ବନାଇବା ପାଇଁ ତାର ପ୍ରୋସେସ୍ ଲାଗୁଛି ଆମକୁ 2 ମାସ। କେମିତି 2 ମାସ ଲାଗୁଛି? ତାର ଆଗ ପହିଲା ଗ୍ରାଫରେ କଟା ହେଉଛି ଡିଜାଇନଟା, ତାପରେ ବାନ୍ଧରେ କଟା ହେଉଛି, ତାପରେ ବାନ୍ଧ ବନି ସାରିଲା ପରେ କଲର୍ ହେଉଛି। ବାନ୍ଧ କଲର୍ ଅଲଗା ଜଣେ କରିବ, କରିସାରିଲା ପରେ ବୁଣିବ ଅଲଗା ଜଣେ, ବୁଣାକାର ଅଲଗା ପୁରା। ଏସବୁ ଫେଜ୍ ବାଇ ଫେଜ୍ ମାଧ୍ୟମ ଅଛି। ଏସବୁ କ'ଣ କେବଳ ଗୋଟେ ବୁଣାକାର ହିଁ ଆପଣଙ୍କୁ ସଠିକ୍ ଉତ୍ତର ଦେଇପାରିବ, ଯେଉଁଟାକି ଆମେ ଚାହୁଁଛୁ ଯେ ଆମେ ବୁଣାକାର ଆପଣଙ୍କୁ ସହି ସଲାମତ ରେଟ୍ ବି ଦେଇପାରିବୁ, ସହି ସଲାମତ ଜିନିଷ ବି ଦେଇପାରିବୁ, ସହି ସଲାମତ ତାର କାରିଗରୀ ଜିନିଷର ମାନେ ପ୍ରଖ୍ୟାନ ବି କରିପାରିବୁ।
ଆପଣଙ୍କ ପାଖରେ କେତେ ପରିବାର, କେତେ ଏମ୍ପ୍ଲୟି କାମ କରୁଛନ୍ତି?
ଆମ ପାଖରେ ତ କମ୍ରେ ଦେଖନ୍ତୁ, ଯେତେବେଳେ ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଥିଲା, କେବଳ ଛବିଲ ମେହେର ଯେଉଁ କହୁଛନ୍ତି ଏବେ ସମସ୍ତେ, ଛବିଲ ମେହେର ଏକା ଆସିଥିଲେ, ମୁଁ ଏକା ସେ ଟାଇମ୍ରେ ଆସିଥିଲି। ତାପରେ ପରେ ଆମ ଭାଇ ଆସିଲେ, ଋଷି ଭାଇ ଭୁବନେଶ୍ୱର, ତାପରେ ସାନ ଭାଇ କ୍ରିଷ୍ଣା। ଏମିତି ତିନି ଭାଇର ଜର୍ଣ୍ଣି ଆଜି 22 ବର୍ଷ ପୂର୍ଣ୍ଣ ହେଉଛି। 22 ବର୍ଷରେ ଏଇ ଯେଉଁ ମାହୋଲ ଦେଖୁଛନ୍ତି, ଏଇଟା ହେଉଛି ଆମର ସକ୍ସେସଫୁଲ୍, ଏଇଟା ହେଉଛି ଆମର ରିଜଲ୍ଟ, ଏଇଟା ହେଉଛି ଆମର ସେଲ୍ସମ୍ୟାନସିପ୍ର ରିଜଲ୍ଟ। ଆପଣମାନେ ଏଇ ଜିନିଷଟାକୁ ଯଦି ଆଉ ଟିକେ ମାତ୍ରାରେ ହାଇଲାଇଟ୍ କରିବେ, ଆମେ ଚାହୁଁଛୁ ଯେ ଆମ ମେହେର ପରିବାର ଚାହୁଁଛୁ ଯେ ଏଇ ଭୁବନେଶ୍ୱରରେ ଆମର ଗୋଟେ ସ୍ଥାପିତ ହଉ, ଯେଉଁଟା ଆଜି ହେଲା।
ଆଜି ଅଫରରେ କଣ କଣ ସବୁ ଗିଫ୍ଟ ରଖିଛନ୍ତି?
ଗିଫ୍ଟ ଦେଖନ୍ତୁ, ଆମର ଗିଫ୍ଟ ଆରମ୍ଭ କରିଥିଲୁ ଗୋଟେ ଟାଇମ୍ରେ, ଆମେ ଆଜି ବି ଆରମ୍ଭ କରିଛୁ। ତାକୁ ମାତ୍ରା ବଢ଼ିଯାଇଛି, କ୍ୱାଣ୍ଟିଟି ବଢ଼ିଯାଇଛି, ସେଲ୍ ବଢ଼ିଯାଇଛି। ଏଇଥିପାଇଁ ଯେ କେବଳ ଗିଫ୍ଟ, କ୍ୱାଲିଟି, ସର୍ଭିସ୍ ଆଉ ଗିଫ୍ଟ, ଏଇ ତିନିଟା ଜିନିଷ ମିନିଂ ରଖୁଛି ସେଲ୍ସରେ। ଆଉ ଏଇ ତିନିଟା ଜିନିଷ ପିଓରଲି ଆମେ ସେଲ୍ସରେ କାମ କରିକି ଅଲରେଡ଼ି 22 ବର୍ଷ ହେଲା ଆସି ସାରିଲୁଣି। ଏଇଥିପାଇଁ ଆମେ ଆଖି ଆଗକୁ ରଖିକି ଗିଫ୍ଟ କେବେ ବନ୍ଦ ହେବ ନାହିଁ ମେହେର ଭାଇର। ଆର୍ ଗିଫ୍ଟକୁ ନେଇକି ନେଇ ଲୋକ ଆଟ୍ରାକ୍ସନ୍ ଅଛି ବୋଲି ଭାବନ୍ତି। ଗିଫ୍ଟ ହେଲା କମ୍ପ୍ଲିମେଣ୍ଟାରୀ ଗିଫ୍ଟ। ଏଇ କମ୍ପ୍ଲିମେଣ୍ଟାରୀ ଗିଫ୍ଟ କହନ୍ତି, ଗିଫ୍ଟ ଆଡ଼ୁ ଠକିଦେବେ, ରେଟ୍ ରଖିଦେବେ ଅଧିକା, ସେଇଟା ନାହିଁ।
ଏଇଟା ଆପଣ କେତେ ନମ୍ବର ଷ୍ଟୋର ଅଛି?
ଦେଖନ୍ତୁ, ପ୍ରଥମ ଷ୍ଟୋର ଆମର କଟକରେ ବନିଥିଲା, ଯେଉଁଟାକି ଅତ୍ୟଧିକ ମାତ୍ରାରେ ସପୋର୍ଟ କରିଥିଲେ 2023ରେ। ତାପରେ 2024ରେ ବନିଲା ସମ୍ବଲପୁରରେ, ତାପରେ 2025ରେ ବନିଲା ଆପଣଙ୍କର ବରଗଡ଼ରେ, ତାପରେ ଏବେ 2026ରେ ବନିଛି ଭୁବନେଶ୍ୱର କ୍ୟାପିଟାଲ ଟାଉନରେ।
ଆଜ୍ଞା, ଆମେ ଗୋଟେ ଜିନିଷ ଦେଖିଲୁ, ପୁରା ୟୁନିକ୍ ଜିନିଷ ଯେ କି ଜଣେ ସ୍ତ୍ରୀ ଯଦି ଶାଢ଼ୀ ନଉଛି, ତା ସ୍ୱାମୀଙ୍କ ପାଇଁ ବେକରେ ଆପଣ ଗାମୁଛା ପକେଇକି ଦଉଛନ୍ତି, ଉପହାର ଦେଇକି ଫଟୋ ଉଠେଇ ରଖୁଛନ୍ତି।
ଆଜ୍ଞା।
ଏଇଟା କରିବାର ଉଦ୍ଦେଶ୍ୟ କଣ, କାରଣ କଣ?
ରାଇଟ୍, ଦେଖନ୍ତୁ, କଷ୍ଟମର ସମସ୍ତେ କୁହନ୍ତି ପାଟିରେ ଭଗବାନ। ପାଟିରେ କହିବା ଭିତରେ ଆଉ ରିଏଲରେ ମାନିବା ଭିତରେ ନେଇ ଫରକ ଦେଖାଯାଉଛି। ଏଇ ଫରକ ଆଜିର ଏଇ ଭିଡ଼ର ମାହୋଲ କାହିଁକି 50 ଜଣ, 60 ଜଣ, 100 ଜଣ ଅଛନ୍ତି ଆମ ଷ୍ଟୋରରେ? ଆମକୁ ତ କେହି ଜାଣିନାହାନ୍ତି, ଶୁଣିନାହାନ୍ତି ଭଲ କିଛି। ମେନ୍ ହେଲା ରିଜନ୍ ହେଲା ଆମର କ୍ୱାଲିଟି ଜିନିଷ, ଆମର ପରିଶ୍ରମ, ଆମର ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଯେଉଁ ଶହ ଶହ ପରିବାର ଅଛନ୍ତି, ତାଙ୍କର ପରିଶ୍ରମ, ତାଙ୍କର ଆଶୀର୍ବାଦ ଆଉ ତାଙ୍କର ଡିଜାଇନ୍। ଡିଜାଇନ୍ ହେଲା ଆଟ୍ରାକ୍ଟିଭ୍ କରିଛି। ଯେତେ ପ୍ରକାର ଶାଢ଼ୀ ଦେଖିବେ, ଏତେ ଡିଜାଇନ୍ ସମସ୍ତଙ୍କ ପାଟିରେ ଦେଖିବେ। ଆମର ଡିଜାଇନ୍ ଉପରେ ଦେଖିବେ, ଯାହା ଦେଖିବେ ଡିଜାଇନ୍। ଆପଣ ଅଲଗା ଆଡ଼େ ଦେଖନ୍ତୁ, ଆମ ଆଡ଼େ ଦେଖିବେ, ଡିଜାଇନ୍ ମ୍ୟାକ୍ସିମମ୍ ପାଇବେ, ଭେରାଇଟି ପାଇବେ, ଆଉ କ୍ୱାଲିଟି ଟପ୍ ପାଇବେ, ପ୍ରାଇସିଂ ଟପ୍ ପାଇବେ, ଆଉ gift every time, gift every time.
ଶେଷରେ ଗୋଟେ ଜିନିଷ ପଚାରିବାକୁ ଚାହିଁବି ଯେ ଭୁବନେଶ୍ୱର ବାସୀ ଯେଉଁମାନେ ଅଛନ୍ତି, ଆମ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି ଆପଣଙ୍କୁ, ସେମାନଙ୍କୁ କଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ଆମର ଅନୁରୋଧ କରିବୁ, ମେହେର ଫ୍ୟାମିଲି ଥରେ ଆସନ୍ତୁ, ଦେଖିକି ଯାଇଥାନ୍ତୁ। ଆମେ ତିନି ଭାଇ ଆସିଛୁ, ତିନି ମ୍ୟାଡ଼ାମ୍ ବି ଆମର ଅଛନ୍ତି।
ଏ ସପ୍ଟା କୋଉ ଜାଗାରେ ଅବସ୍ଥିତ?
ଏଇଟା
କୋଉଠି?
ଦୋକାନ ଆଡ୍ରେସଟା ଟିକେ।
ଏଇ ଦୋକାନ ଜାଗାଟା କହୁଛନ୍ତି ଏକ୍ଜିବିସନ୍ ଗ୍ରାଉଣ୍ଡ ସାଇଡ଼ଟା ଅଛି। ଏବେ 11 ତାଲା ବିଲ୍ଡିଂ ଯେଉଁ ଅଛି, ତା ସାଇଡ଼ଟା ଏଇଟା। ଆପଣ ଯଦି ରାମ ମନ୍ଦିର ସାଇଡ଼ରୁ ଡାଇରେକ୍ଟ ଆସିବେ, ଏକାମ୍ର ହାଟ ପଡ଼ିବ, ତାପରେ ଏକ୍ଜିବିସନ୍ ଗ୍ରାଉଣ୍ଡ ପଡ଼ିବ। ଏକ୍ଜିବିସନ୍ ଗ୍ରାଉଣ୍ଡକୁ ଲାଗିକି ଯେଉଁ ବାଉଣ୍ଡ୍ରି କଡ଼ଟା, ଏଇଟା ହେଲା ଷ୍ଟୋର ଆମର। ଏଇଟା ଖାରବେଲ ନଗର ୟୁନିଟ୍ 3।
ଠିକ୍ ଅଛି, thank you.